ମହାଦେବ।
ଶ୍ରୀ ଶିବ ଶମ୍ଭୋ ଶମ୍ଭୋ ଶମ୍ଭୋ। ଦେବ ଦେବ ମହାଦେବଙ୍କ କୃପାରୁ ହୋଇଛି ଜୟ ଜଗତ ଜଗତ। ଏହି ଶିବ ଦତ୍ତ ଥିଲେ ହସ୍ତରେ ମୁଗୁର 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 ଦେବ ଦାନବ ମାନବ ନେତ୍ରକୁ ଦିଶନ୍ତି କ୍ଷୁଦ୍ର କୀଟ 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 ବିଜୟ ବୈଜୟନ୍ତୀ ଅଛି ଅଛି ପୁରେ ପୁରେ ମୋର।
ହେଇ ହେଇ, ହାକୁ ହାକୁ।
କାକା।
ପୁତୁରା, ବୃଥା ବୃଥା ରେ ପୁତୁରା, ବୃଥା ପ୍ରାପ୍ତି ତୋର ସେଇ ଶିବଦତ୍ତ ଶୂଳ। ଯଦି ଶତ୍ରୁ ବିନାଶେ ନ ଲାଗଇ କାଜେ। ଆରେ ବୃଥା, ବୃଥା ତୋର ଗର୍ବ ଦମ୍ଭ ଅହଙ୍କାର। ଆରେ ହେ ପୁତୁରା, ଆରେ କଣ କଲା ସେ ରାମ?
କାକା।
ଗୋଟି ତାର ସ୍ୱରରେ କାଟି ଫିଙ୍ଗିଦେଲା ସେଇ ଗଣଦେବୀ ମନ୍ଦିର ନିକଟରେ। ଆଉ ମୋର ଶାଳକ ରାବଣ ଦଶ ଦଶଟା ମୁଣ୍ଡ କାଟି ଲୋଟାଇ ଦେଲା ସେଇ ଧରଣୀ ବକ୍ଷରେ। ଛାଡ଼ିବନି ପୁତୁରା, ଛାଡ଼ିବନି ସେଇ ନିର୍ପଥ ରାମକୁ।
ରାମ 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 ରାମ, ସେ ରାମ ଅଟେ ଚିର ଶତ୍ରୁ ମୋର। ଶୁଣି ତାର ନାମ ହୃଦୟରେ ହୁତୁ ହୁତୁ ହୋଇ ଚଳୁଅଛି ପ୍ରତିଶୋଧର ବହ୍ନି। ଥାଉ କାକା, ଥାଉ କାକା, କୁହ ନାହିଁ ରାମ କଥା, ଲାଗେ ବ୍ୟଥା। ଥାଉ କାକା, ଥାଉ କାକା। ସାହସୀ କପୁରୀ ଅଟେ କପୁରୀ ଆସିଲେ ବଳି।
ଶୋଷଣ କରିବି ଅଯୋଧ୍ୟା ନଗରୀ ରାମ ବଂଶକୁ ବିନାଶ କରି। ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ସବୁ ଛିଡ଼ି ଫୁଟା ଖାଉ କାଟ ଖାଉ କାଟ। ମାରିଛି ଶ୍ରୀରାମ ଅତୁଳ ରାବଣ ସଫା ଦେବ କରେ ଭୂତଳ। ରାମ ପାଦରେ କରିବ ସାହର ହୃଦ ହେବ ସୀତାଲତା ଖାଉ କାଟ ଖାଉ।
ମାରିଦେ, ଆରେ ମାରିଦେ ସେ ନିର୍ବୋଧ ରାମକୁ। ଏଇଠି ତାକୁ ମାରି ତାରି ରକ୍ତରୁ ମତେ ଦବୁ ମୁନ୍ଦାଏ। ହେଲେ କାହିଁକି ଜାଣିଛୁ ପୁତୁରା? ମୁଁ କୁଆଡ଼େ ଶୁଣିଛି ସେଇ ରାମ 14 ବର୍ଷ ବନବାସ ବୋଲି ଖାଇଛି ସବୁ ସ୍ୱାଦିଷ୍ଟ ଫଳ, ତାରି ରକ୍ତଟା ଭାରି ସୁଆଦିଆ ଲାଗିବ ପୁତୁରା। ଜମା ଛାଡ଼ିବୁନି, ଜମା ଛାଡ଼ିବୁନି ସେଇ ଶ୍ୱଶୁର ରାମକୁ।
ଉଚିତ କହିଛ କାକା, ଆକ୍ରମଣ କରିବୁ ହିଁ ଅଯୋଧ୍ୟା ନଗରୀ।
ସେଇଆ କରିବୁ।
ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ମୁଣ୍ଡ କାଟି କନ୍ଦୁକ ପ୍ରାୟ ଖେଳିବି ମୁଁ ସମର ପ୍ରାଙ୍ଗଣ। ଉତ୍ପାଟନ କରିବୁ ହିଁ ଅଯୋଧ୍ୟା ନଗରୀ। ଫିଙ୍ଗି ଦେବି ଅଗାଧ ସାଗର ସଲିଳେ।
ହେଲେ ଗୋଟେ କଥା ମନେ ରଖିଥା ପୁତୁରା, ଫଳକୁ ଖାଇବା ପୂର୍ବରୁ ପ୍ରଥମେ ତା ଚାରିପାର୍ଶ୍ୱର କଣ୍ଟାକୁ ଭଲ ଭାବରେ ସଫା କରିବାକୁ ପଡ଼ିଥାଏ। ଏ ଯେମିତି ଗୋଲାପକୁ ଛୁଇଁବାକୁ ହେଲେ କଣ୍ଟାର ଆଘାତ ସହିବାକୁ ପଡ଼ିଥାଏ, ଠିକ ସେମିତି ସେଇ ରାମଙ୍କ ଘରରେ ସୀତାକୁ ପାଇବାକୁ ହେଲେ ସେଇ ରାମକୁ ଆମ ରାସ୍ତାରୁ ସବୁଦିନ ପାଇଁ ସଫା କରିଦେବାକୁ ପଡ଼ିବ।
ନାରାୟଣ ନାରାୟଣ ନାରାୟଣ।
କିଏ?
କୁଶଳରେ ଆକାଶ ସମ୍ରାଟ ଲବଣା।
ମୁଣ୍ଡ ପୁରେଇଲା କିଏ ବେ?
ନାରାୟଣ ନାରାୟଣ ନାରାୟଣ
ଦେବର୍ଷି ନାରଦ, ପ୍ରଣାମ ଭଗବତ ସାଦର ଦେବର୍ଷି।
ଲବଣା। ନାରାୟଣ ନାରାୟଣ
କୁହନ୍ତ ଦେବର୍ଷି, ଅଯୋଧ୍ୟା ମଧୁପୁର ମୋର।
ନାରାୟଣ ନାରାୟଣ ନାରାୟଣ। ଲବଣା, ଦକ୍ଷିଣ ଦେବର୍ଷି ନାରଦ, ବହୁତ ଦିନ ହେଲା ତୋର ଏ ମଧୁପୁର କଣ୍ଟକଟା କୁଶଳ କି ଅକୁଶଳ, ସେଥିପାଇଁ ଚାଲି ଆସିଲି ତୋହରି ନିକଟେ।
ବଡ ହିଟାକାରିଆ ଲୋକଟା ତ।
ନାରାୟଣ
କାଇଁ କହୁଛ? ସଂସାର ଯାକରେ ନିଆଁ ଲଗେଇବା ଲୋକ ଇଏ।
ନାରାୟଣ
ଦେବର୍ଷି, ଏ ମହାଦୁର୍ବି ଲବଣାସୁରର ହୃଦୟରେ ହୁତୁ ହୁତୁ ହୋଇଯାଉଅଛି ପ୍ରତିଶୋଧର ବହ୍ନି।
ନାରାୟଣ ନାରାୟଣ ନାରାୟଣ। ଲବଣା, ଏ ଦେବର୍ଷି ନାରଦ ନ ପାରେ ବୁଝି ଏହାର କାରଣ। ଏ କାହାର ଉପରେ କ୍ରୋଧବର୍ଣ୍ଣି?
ନାଇଟି ମାନେ ମଣ୍ଡି ପଡିଛି।
କୁହ ଲବଣା, କାହାର ଉପରେ କ୍ରୋଧବର୍ଣ୍ଣି? ନାରାୟଣ।
ନ ଜାଣନ୍ତି ମୁନିବର ଅଯୋଧ୍ୟା ନରେନ୍ଦ୍ର, ନ ଜାଣନ୍ତି ମୁନିବର ଅଯୋଧ୍ୟା ନରେନ୍ଦ୍ର, ଦଶରଥ ସୁତ ସେହି ନାମ ରାମଚନ୍ଦ୍ର, ସେହି ପାପୀ ସେହି ପାପୀ ଧ୍ୱଂସ କରିଅଛି। ଅତୁଳ ବଚନରେ କରିଛି ନିହତ। ଐରଉ ମୋର କରାଇଛି ସତ୍ୟ ଦେବର୍ଷି,
ରାଜା।
ଐରଉ ମୋର କରାଇଛି ସତ୍ୟ, ନରଖିବି ନରଖିବି ଆମ ଧ୍ୱଂସ କରି ତାର କରିଛି ଶପଥ। ଅଯୋଧ୍ୟାର ରଘୁବଂଶୀ କରିବି ନିହତ, ରଖିବି ମୁହିଁ ଜଳେ, ରଖିବି ମୁହିଁ ଜଳେ, କୃପା ମାତ୍ର ସଗଲେ। ଶ୍ରୀରାମ ସପକ୍ଷେ ଯାବେ ସୁର ସର୍ବବେଳେ ଅଛି ଯେବେ ହଇବେ ସଂଗ୍ରାମ, ନାହିଁ ତାଙ୍କ ପରି ତ୍ରାଣ, ନାହିଁ ତାଙ୍କ ପରି ତ୍ରାଣ, ପରିତାପ ହୋଇବେ ସକଳ।
ନାରାୟଣ ନାରାୟଣ। କିନ୍ତୁ ରାଜା, ଏ ତୁମ ପୁତ୍ର ସଂଗ୍ରାମ ହେଉଛି ଶ୍ରୀରାମଙ୍କର ଫର୍ଦ୍ଦ। ଶୟନ ସପନ ସଦା ଜାଗରଣ କରଇ ଶ୍ରୀରାମଙ୍କର ଗୁଣଗାନ ରାଜା।
ଏ ଶଳା କେମିତି ଜାଣିଲା?
କରିଛ କି ପ୍ରତିକାର ତାର ରାଜା?
କଣ କହିଲ ଦେବର୍ଷି?
ନାରାୟଣ
ପୁତ୍ର ମୋର ରାମ ମନ୍ତ୍ରୀ ହୁଏ ଉଦ୍ଭାସିତ।
ନାରାୟଣ ନାରାୟଣ ନାରାୟଣ।
ଇଏ ସେହି ମୃତ୍ୟୁକୁ ଆସେ ମୂର୍ଖ, ଭୟଙ୍କର ମୃତ୍ୟୁ ଦଣ୍ଡ ଦେବି ନିର୍ଦ୍ଦୟ ଅନ୍ତର।
ଶୁଣ ଲବଣାରେ କହୁଛି ତୋତେ ବୁଝାଇ। ନ ହୁଆ ଅସ୍ଥିର ପିତା ଥୟା କର, ନ ହୁଆ ଅସ୍ଥିର ପିତା ଥୟ କର, ସତ୍ୟ ପ୍ରକାଶିବି ମୁହିଁ। ରାମ ବୈରୀ ଏହା ଜାଣିକରି ସେ ସାହସ କରି କରି। ମରଣକୁ ଡର ନାହିଁ ରେ କାହାର, ମରଣକୁ ଡର ନାହିଁ ରେ କାହାର, କିଏ ଶିକ୍ଷା ଦବ ବଇ। ଏ ଚତୁର ରାଣୀ ପ୍ରୀତି ସୁହାସିନୀ ନଗର ମଧ୍ୟରେ ରହି। ଶୟନ ସପନ ସଦା ଜାଗରଣ, ଶୟନ ସପନ ସଦା ଜାଗରଣ, ରାମଚନ୍ଦ୍ରଙ୍କୁ ଚିନ୍ତାଇ।
କଣ କହିଲ
ସେ ପବିତ୍ର ରାମ ଗଣ୍ଠି ଭର ଯାଇଛନ୍ତି।
ଦେବର୍ଷି?
ରାମ ନାମାମୃତ ଶିଖାଇଛି ମାତା, ରାମ ନାମାମୃତ ଶିଖାଇଛି ମାତା, ତେଣୁ ରାମଙ୍କୁ ଜପଇ।
ରାଣୀ ଚପଳା ପୁତ୍ରକୁ ଶିଖାଇଛି ନମ ନମ ଗାନ।
ନାରାୟଣ ନାରାୟଣ ନାରାୟଣ।
ଏ କି ଶୁଣିଲା ମୋ କର୍ଣ୍ଣ?
ଆରେ ଗୋପନିଆ ତଥ୍ୟ, ଗୋପନିଆ ତଥ୍ୟ କରିଲି ବ୍ୟାଖ୍ୟାତା, ସନ୍ଦେହ ନିଜେ ନିବାଇ। ଯିଏ ସତୁତର ତାଙ୍କର ଠାକୁର, ଯିଏ ସତୁତର ତାଙ୍କର ଠାକୁର, ନରସିଂହ ଗୀତେ କହି। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ରାଜା, ବୁଝି ବିଚାରି କାର୍ଯ୍ୟ କର ରାଜା, ନଚେତ ତୁମର ମାନ ସମ୍ମାନ ସବୁ ମିଶିଯିବ ବସୁଧା ଦେହରେ। ସର୍ବଶେଷରେ ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି କାକା, ଦେବର୍ଷି ନାରଦ କଣ କହିଲେ କୁହ କାକା।
ଏଇଟା ଘର ଭଙ୍ଗା ଡାହୁକୁଟା, ଆଉ ତା କଥାରେ ଗୋଟେ ବିଶ୍ୱାସ କରୁଛୁ? ଆ ହେ କଥା ହେଇନଥିବ। ମୁଁ
କାକା, କୁହ କାକା, କୁହ, ଦେବର୍ଷି ନାରଦ କଣ କହିଗଲେ?
ଇଏ ବାପା, ମୁଁ ଜାଣିନି ରେ ବାପା, ଏ ବିଷୟରେ ମୁଁ କିଛି ତତେ କହିପାରିବି।
କାକା, ସତ୍ୟ କଥା କରନ୍ତୁ ପ୍ରକାଶ।
ଇଏ କଥା କଣ କି ବାପା, ବୁଢା ହେଲେଣି, ଆଉ କଣ ଏ ସବୁ କଥାରେ ମୁଣ୍ଡ ପୁରେଇ ପାରୁଛି? ନାଇଁ ରେ ବାପା, ଏ ବିଷୟରେ ମୁଁ କିଛି କହିପାରିବିନି। କହିଲେ ବିଶ୍ୱାସ କରିବୁନି, ତତେ ମିଛ ମତେ ସତ। ମୁଁ କିଛି ଜାଣିନି, ଜମା ଜାଣିନି, ମୁଁ ସେଭଳିଆ ଲୋକ ନୁହଁ।
କାକା, ଦେବର୍ଷି ନାରଦ ଯାହା କହିଗଲେ ତୁମେ ଜାଣିନାହ? କାକା, ସତ କୁହ କାକା, ଜାଣିଛ କି ନା?
ଶଳା କହିଲେ ଦୋଷ, ନ କହିଲେ ଦୋଷ। ଶଳା ଷଣ୍ଢକୁ ମାଇଲେ ମଲି, ଷଣ୍ଢ ମାଇଲେ ମଲି। ନାଇଁ ରେ ବାପା, କଣ କରିବି? ନାଇଁ ରେ ବାପା, ମୁଁ ଏ ବିଷୟରେ ମୁଁ ଜମାରୁ କିଛି ଜାଣିନି।
ଜାଣିନାହ କାକା? କାକା, ଜାଣିନାହ ତୁମେ? ଏ ନିର୍ବୁଦ୍ଧ ବିକଳ କାକା, ସତ୍ୟ କଥା କୁହ, ଜାଣିନାହ ତୁମେ?
ଜାଣିଛି, ଜାଣିଛି ରେ ବାପା, ଜାଣିଛି। ମାଲୋ ମାଲୋ, ଶଳା ମୋର ଜାଗା ଅଛି ଜମା ନୁହେଁ ବାପା। କହିଲେ ବିଶ୍ୱାସ କରିବୁନି, ନାଟିଆ ଟୋକା ସଦା ସର୍ବଦା ଗାନ କରେ ସେଇ ରାମ ରାମ କୃଷ୍ଣ। ଏ କଥା ତତେ କହିବିନି ବୋଲି ମତେ ରାଣୀ ମା ମନା କରିଥିଲେ। କହିଲେ ଏ କଥା ବାରଣ କରିବନି ମହାରାଜାଙ୍କ ନିକଟରେ। ମତେ ବିଶ୍ୱାସ କରେ ରେ ବାପା, ମୋର ଏ ବିଷୟରେ କିଛି ଭୁଲ ନାହିଁ।
ମୂର୍ଖ, ମୂର୍ଖ, ନ କହିଲୁ କିନ୍ତୁ ଆଜ ଯାଏ ମତେ।
ମହାରାଣୀଙ୍କର ଆଦେଶ ଥିଲା।
ନା, ଏହି ଶିବ ଦୂତ ଶୂଳରେ ଛେଦିବି ମସ୍ତକ। ମୂର୍ଖ!
ଇଏ ବାପା, ମତେ ମାରିକି କଣ ଲାଭ ପାଇବୁ? ମତେ ମାରିନା ରେ ବାପା, ବୁଢା ଲୋକ, ଅଠାନ ଥାନରେ ବାଜିଗଲେ ଚଳି ବସି ପାରିବିନି। ମତେ ଏଥରକ କ୍ଷମା କରିଦିଏ ରେ ବାପା, ମତେ ତୁ ଏଥରକ କ୍ଷମା କରିଦିଏ।
ଯା ମୂର୍ଖ, ଏ କ୍ଷମା, କିନ୍ତୁ ଏହି ମୁହୂର୍ତ୍ତରେ ଯେବେ ମୁହିଁ ରାଣୀ ଅନ୍ତଃପୁର ରୋହିଣ ନିର୍ଜନେ ଦେଖିବି ସେ ମାତା ପୁତ୍ରଙ୍କୁ।
ଏପରି ରାମ ମନ୍ତ୍ରୀ ହେଉଛନ୍ତି ଉଦାସୀନ। ବୁଝାଇ କହିବି ସମତା ପୁତ୍ରଙ୍କୁ, ଯଦି ମୋର ବାକ୍ୟ କରିବେ ଅମାନ୍ୟ, ଦୁହିଁଙ୍କୁ ମୃତ୍ୟୁ ଦଣ୍ଡ ଦେବି ନିର୍ଦ୍ଦୟ ଅନ୍ତରେ। କାରଣ ଏ ମହାଦର୍ପୀ ଲବଣାସୁରର ଅନ୍ତରରେ ନାହିଁ ଦୟା, ମାୟା, କ୍ଷମା, ମମତା।
ଶଳା ମରିବୁ ରେ ଶଳା, ତୋ ବୟସ ବଢିବ। ଶଳା ବୁଢାଟାକୁ ଲାଠି ପକେଇଲା। ଶଳା ବାଡ଼େଇଲା ବାଡ଼େଇଲା, ଶଳା ପଣ୍ଡା ପଢକୁ ବାଡ଼େଇଲା ଭଳିଆ ବାଡ଼େଇଲା। ଲଣ୍ଠ ଶଳା, ତୁ ଏ ବୁଢାଟାକୁ ଅଭିଶାପ ଦେବି ତୋତେ ଆଜି। ତୁ ଶଳା କୁଷ୍ଠ ବ୍ୟାଧି ହବ, ତୋତେ ରାଧା ଚଡ଼କ ପଡ଼ିବ। ଶଳା ମରିବୁ, ଅବଶ୍ୟ ମରିବୁ। ଏଟା ମରିବରେ ହେଲାଣି ବଡ଼ ଉତ୍ପାତ। ଏଟା ମରିବରେ ହେଲାଣି ବଡ଼ ଉତ୍ପାତ। ଆହା କକା କହି ଚୁଟି ମୋର ଧରି, ଆହା କକା କହି ଚୁଟି ମୋର ଧରି ଦେଲା ମତେ କେତେ ମାଡ଼। ଆରେ ଡରାଇ କନ୍ଦାଇ ବଳକୁ ଦେଖାଇ ଦେଲା ଦୈତ୍ୟ ମତେ ମାଡ଼। ମୋର ସିଂହାସନ ବଳେ ଘେନି ନେଲା, ମୋର ସିଂହାସନ ବଳେ ଘେନି ନେଲା ପାପି ମଧୁସୂଦନ ଜାଣ। ସିଂହାସନ ଦାବି କଲି ଯାଇ ଯେବେ ମୁହଁକୁ ମାରିଲା ମୋର। ସିଂହାସନ ଦାବି କଲି ଯାଇ ଯେବେ ମୁହଁକୁ ମାରିଲା ମୋର। ଚାପାସେ ଚକର ପଡ଼ି କାଟକାର, ଚାପାସେ ଚକର ପଡ଼ି କାଟକାର, କଣ୍ଠ ସମ ହେଲା ପ୍ରାଣ।